ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ବାପ ଝିଅ ବସି ପଡ଼ିଛନ୍ତି ଖାଇବାରେ, ନାସ୍ତା କରିଛନ୍ତି, ସକାଳ ନାସ୍ତା। ଇଟିଲି ଆଉ ସମ୍ବର ଯାଇକି ଆଣିଥିଲେ ବାହାରୁ। ତ ମୋତେ ଡାକୁନାହାନ୍ତି, ଏକା ଏକା ଖାଇଦେଉଛନ୍ତି ବାପ ଝିଅ। ମୁଁ କହୁଛି, ଆରେ ମୋ ପାଇଁ ରଖିଛ କି ନାହିଁ? ତ ସେ କହୁଛନ୍ତି, ଏଇଟା ଅଛି ତୋର, ନେ କହିକି ମୋତେ ଦେଲେ। ତାପରେ ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ଯେହେତୁ କପଡ଼ା ମୁଁ ଧୋଇକି ରଖିଥିଲି ସକାଳୁ, ତ ସାର୍ଙ୍କୁ କହିଲି, ଚାଲ ଟିକେ ଆଉ ଉପରକୁ ନେଇ ଛାଡ଼ କପଡ଼ା ସବୁ, ମୁଁ ଶୁଖେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରେ ଖରା, ମାନେ ଖରା ଏ ବର୍ଷ ପ୍ରବଳ ଜୋରେ ଖରା, ମାନେ ଖରା ଦିନ ଭଳିଆ ଖରା। ଏ ଟାଇମ୍ରେ ବର୍ଷା ହେବା କଥା, କିନ୍ତୁ ବର୍ଷାର ତ ଦେଖା ନାହିଁ। ତାପରେ ଏଇଠି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି। ତ ସେ ଭାଇ ବି ଆସିକି ପହଞ୍ଚି ଯାଇଥିଲେ, ତ ମୋତେ ଫୋନ୍ କଲେ। ତାପରେ ମୁଁ ଯାଇକି ଏଇଠି ପହଞ୍ଚିଗଲି ଆଣିବା ପାଇଁ, ତ ନେଇକି ପଳେଇ ଆସିଲି। ତାପରେ ଏଇଠି ମୁଁ ଦ୍ୱିପହର ଖାଇବା ସବୁ ବସେଇ ଦେଇଛି। ଦେଖନ୍ତୁ, ଭାତ, ଭଜା ଆଉ ଡାଲି ଏକାଥରେ ବସେଇ ଦେଇଛି ସେପଟେ। ତାପରେ ଏଇଠି ଦେଖିପାରୁଥିବେ, ମିକୁ ତାର ଯେହେତୁ ନାସ୍ତା କରିଦେଇଛି, ତାପରେ ହୋମୱାର୍କ କରୁଛି। କାକା ତାଙ୍କର ସେପଟେ ମୋବାଇଲ ଦେଖୁଛନ୍ତି। ତାପରେ ଏଇଠି ଗୋଟେ ଆମର ଏମିତି ମଣିଷ ଦେଖନ୍ତୁ, ଶୋଇ ପଡ଼ିଛନ୍ତି ପୁରା। ତା ଖାଇବା ସବୁ ରେଡ଼ି ହେଇସାରିଲା ପରେ ଆମେ ଏଇଠି ମା ଝିଅ ବସି ପଡ଼ିଛୁ ଖାଇବା ପାଇଁ। ତାପରେ ଆମ ସାଇଡ଼୍ରେ ବସିଛନ୍ତି ମିକୁ ପାପା। କିନ୍ତୁ ଖାଇବା ତ କମ୍ ହେଉଛି, ମୋବାଇଲରେ ଖାଇବା ଅଧିକା ହେଉଛି। ଆଉ କ'ଣ କହିବା ସାଙ୍ଗମାନେ, ରହୁଛି, ବାଏ ବାଏ।